ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଛଅ ଜଣ ଖେଳାଳି ଖେଳିବେ ନାହିଁ 2024 ଟି-20 ବିଶ୍ୱକପ୍। ବର୍ତ୍ତମାନ ଟି-20 ୱାର୍ଲଡ କପ୍ 2024କୁ ନଜରରେ ରଖି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏକ ନୂଆ ଟିମ୍ ଗଠନ କରାଯାଉଛି। ତେବେ କେଉଁ କେଉଁ ଖେଳାଳି ଟି-20 ବିଶ୍ୱକପ୍ ପୂର୍ବରୁ ବାହାର ହୋଇଯିବେ, ଚାଲନ୍ତୁ ଦେଖିବା। ପ୍ରଥମରେ ରହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ 2024 ଟି-20 ରେକର୍ଡ କିଛି ଖାସ୍ ରହିନଥିଲା। ସେ ଏହି ବର୍ଷ 29ଟି ମ୍ୟାଚ୍ ଖେଳି 656 ରନ୍ ବନାଇଛନ୍ତି, ଯେଉଁଥିରେ ତାଙ୍କର ଏଭରେଜ୍ 24 ଏବଂ ଷ୍ଟ୍ରାଇକ୍ ରେଟ୍ 134 ରହିଛି, ଯେଉଁଥିପାଇଁ ସେ ଟି-20 ବିଶ୍ୱକପ୍ରୁ ବାହାର ହୋଇପାରନ୍ତି। ଦ୍ୱିତୀୟରେ ରହିଛନ୍ତି ବିରାଟ କୋହଲି। କୋହଲିଙ୍କ 2022 ଟି-20 ବହୁତ ଶାନଦାର ରହିଥିଲା। ତାଙ୍କର ଶାନଦାର ପ୍ରଦର୍ଶନ ପରେ ମଧ୍ୟ ତାଙ୍କର ବୟସକୁ ଦେଖି ତାଙ୍କୁ ଦଳରେ ସାମିଲ କରାଯାଇନପାରେ, କାରଣ ଟି-20 ଏବେ ଯୁବ ଖେଳାଳିଙ୍କ ଖେଳ ହୋଇଯାଇଛି। ବିରାଟ କୋହଲି 2022ରେ ଯେବେ ଯେବେ ଟିମ୍କୁ ଦରକାର ଥିଲା, ସେ ଟି-20ରେ ଶାନଦାର ପ୍ରଦର୍ଶନ କରିଥିଲେ। 2022ରେ ସୂର୍ଯ୍ୟକୁମାର ଯାଦବଙ୍କ ପରେ ଦ୍ୱିତୀୟ ସର୍ବାଧିକ ରନ୍ ମଧ୍ୟ ସେ ବନାଇଥିଲେ। ତାଙ୍କର ଏହି ଶାନଦାର ପ୍ରଦର୍ଶନ ପରେ ମଧ୍ୟ ସିନିୟର ଖେଳାଳି ହିସାବରେ ଏହା କୁହାଯାଉଛି କି ତାଙ୍କୁ 2024 ଟି-20 ବିଶ୍ୱକପ୍ରେ ଖେଳାଯାଇନପାରେ। ଏହାପରେ ତୃତୀୟରେ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନ 2022ରେ 14ଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି। ତାଙ୍କୁ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରେ ମଧ୍ୟ ସ୍ଥାନ ମିଳିଥିଲା, କିନ୍ତୁ ସେ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ତେଣୁ ସେ ମଧ୍ୟ 2024 ଟି-20 ବିଶ୍ୱକପ୍ରୁ ବାହାର ହୋଇଯିବେ। ନମ୍ବର 4ରେ ରହିଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି 2022ରେ ଅଧିକ ସମୟ ଆଘାତ କାରଣରୁ ଟିମ୍ରୁ ଦୂରେଇ ରହିଥିଲେ। 2022ରେ ସେ ଛଅଟି ମ୍ୟାଚ୍ ଖେଳି ମାତ୍ର ଛଅଟି ୱିକେଟ୍ ନେଇଥିଲେ। ସେ ମଧ୍ୟ ଟି-20ରେ ଆଉ ପ୍ରଭାବୀ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ସେ ମଧ୍ୟ ଟି-20 ବିଶ୍ୱକପ୍ରୁ ବାହାର ହୋଇଯିବେ। ନମ୍ବର 5ରେ ରହିଛନ୍ତି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର 2022ରେ 32ଟି ମ୍ୟାଚ୍ରେ 37ଟି ୱିକେଟ୍ ନେଇଛନ୍ତି। ତେବେ ତାଙ୍କ ସ୍ଥାନରେ ଅନେକ ଯୁବ ଖେଳାଳି ରହିଥିବାରୁ ତାଙ୍କୁ ମଧ୍ୟ ଟି-20 ବିଶ୍ୱକପ୍ରୁ ବାହାର କରିଦିଆଯିବ। ଏହାପରେ ନମ୍ବର 6ରେ ରହିଛନ୍ତି ଦିନେଶ କାର୍ତ୍ତିକ। କାର୍ତ୍ତିକ ମଧ୍ୟ ଆଉ ଟି-20 ଖେଳିବା ନଜର ଆସିବେନି। ସେ 2022ରେ 28ଟି ମ୍ୟାଚ୍ ଖେଳି ମାତ୍ର 287 ରନ୍ ବନାଇଛନ୍ତି। ଟି-20 ବିଶ୍ୱକପ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ତେଣୁ ତାଙ୍କୁ ମଧ୍ୟ 2024 ବିଶ୍ୱକପ୍ରୁ ବାହାର କରିଦିଆଯିବ। ତେବେ ଏହି ସେଇ ଛଅ ଜଣ ଖେଳାଳି ଯିଏକି 2024 ଟି-20 ବିଶ୍ୱକପ୍ ଖେଳିବା ନଜର ଆସିବେନି।